ବନ୍ଧୁମାନେ, ଟିକେ ମାର୍କେଟିଂ କରିବାର ଅଛି, ସେଥିପାଇଁ ଯଥା କଥା ରାନ୍ଧିକି ବାବାଇଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଟିକେ ଖାଇଦେଇକି ବାସନକୁସନ ଧୁଆଧୋଇ କରିକି ପିଠଉ ଟିକେ ବାଟିଦେଲି। ବିରି ଚାଉଳ ବତୁରେଇଥିଲି, କାହିଁକିନା ଅମାବାସ୍ୟା ପୂର୍ବ ଦିନ ଗୋଟେ ପିଠା ପୂଜା କରାହୁଏ ଆଉ ଲେଉଟ ଚକୁଳି ଗୋଟେ ଖିଆ ହୁଏ, ସେଥିପାଇଁ। ତାପରେ ମୁଁ ବାବାଇଙ୍କ ସହିତ ମାର୍କେଟକୁ ବାହାରି ଯାଇଥିଲି ଆମର ଫଳମୂଳ କିଣିବା ପାଇଁ ଆଉ ଗାଡ଼ିରେ ତେଲ ପକାଇବା ପାଇଁ। ଦେଖନ୍ତୁ କି ଭିଡ଼! ଏଇ ଭିଡ଼ରେ ହିଁ ଅପେକ୍ଷା କରିକି ତେଲ ପକାଇଥିଲୁ। ତାପରେ ଫଳ କିଣିବା ପାଇଁ ଯାଇଥିଲୁ। ଫଳ ତ ବାବାରେ କି ରେଟ୍, ଆକାଶ ଛୁଆଁ ରେଟ୍। ତଥାପି କିଣିବାକୁ ତ ବାଧ୍ୟ, ତେଣୁ ଅଳ୍ପେ ସ୍ୱଳ୍ପେ ଫଳ କିଣିଦେଲୁ, କିଣିକି ଆସିଥିଲୁ। ଆଉ ବାବାଇ ଘରେ ରହିଲେ। ନାନୀ, ମୁଁ, ଭାଉଜ, ଆମେ ତିନି ଜଣ ପୁଣି ବାହାରିକି ଯାଇଥିଲୁ ଶାଢ଼ୀ କିଣିବା ପାଇଁ। ଆଉ ଅଟୋକୁ ଅପେକ୍ଷା କରିକି ଅଟୋ ବହୁତ ଲେଟ୍କୁ ଆସିଲା। ଅଟୋ ଆସିଲା ପରେ ଆମେ ଯାଇଥିଲୁ। ତାପରେ ଏତେ ଭିଡ଼, ରଥଯାତ୍ରା କାହିଁକି ଏମିତି ଗହଳି ହେବ, ଦୋକାନରେ ଏତେ ଗହଳି। ତା ଭିତରୁ ଗହଳି ଭିତରୁ ଶାଢ଼ୀ ଯଥା କଥା ଗୋଟେ କିଣି ଆଣିଲୁ। ଆଣିକି ମୁଁ ଫଳ ଗୁଡ଼ାକ ସବୁ ବ୍ୟାଗରୁ କାଢ଼ିକି ଖୋଲାରେ ରଖିଦେଲି। ତାପରେ ରାତିକା ପାଇଁ ଦୁଇଟା ପିଠଉ କରିଦେଲି, ପିଠା କରିଦେଲି। ମୁଁ ତ ଚାଟ୍ ଟିକେ ଖାଇକି ଆସିଥିଲି। ବାବାଙ୍କୁ ପିଠା ଦୁଇଟା କରିକି ଦେଇଦେଲି। ଆଉ ଝିଅ ଗୋଟେ ପିଠା ଖାଇଥିଲା। ମୁଁ ବି ଉପାସ କରିବି ତ, ତେଣୁ ଆଉ ଗୋଟେ ପିଠା ମୁଁ ଖାଇଦେଲି। ଆଉ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।